ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ।
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଠାରୁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପଞ୍ଚାୟତରେ ଅନେକ ଅନୁଦାନ ଯାଉଛି, ତାପରେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ସେମିତି ଆପଣ ଦେଖିବେ, ୱାଟର ସପ୍ଲାଏ ମଧ୍ୟ ଦେଖିବେ, ଗ୍ରାମ ପଞ୍ଚାୟତରେ କେଉଁ ଜାଗାରେ ଯଦି ହେଇଛି ୱାଟର ସପ୍ଲାଏ ହେଇଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ବର୍ତ୍ତମାନ MGNRGSରେ ଯେଉଁ କାର୍ଯ୍ୟ ହେଉଛି, ଆପଣ ଦେଖିବେ ଯେଉଁଠି ମାଳ ଅଞ୍ଚଳ ଏରିଆ ମାନଙ୍କରେ ଠିକ୍ ଭାବେ ଟଙ୍କା ମଧ୍ୟ ବଣ୍ଟନ କରାଯାଉ ନାହିଁ, ସେମାନେ ବହୁ ବର୍ଷ ବର୍ଷ ରଖିବାକୁ ପଡ଼ୁଛି। ବର୍ତ୍ତମାନ ଇଏ ଗ୍ରାମ ପଞ୍ଚାୟତର ଅଧିକାରଟା 73rd amendment ହେଲା ପରେ ଗ୍ରାମ ପଞ୍ଚାୟତକୁ ବୋରିଆ କମିଟି ଅଧିକାରରେ ସେ ସମସ୍ତଙ୍କୁ ଗ୍ରାମ ସଭା, ପଲ୍ଲୀ ସଭାକୁ, ସରପଞ୍ଚମାନଙ୍କୁ ଅଧିକାର ଦେବା କଥା। କିନ୍ତୁ ରାଜ୍ୟ ସରକାର ତା ନ ଦେଇକରି ଯେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି, ତା ମାନ୍ୟବର ମନ୍ତ୍ରୀ କହିବେ କି ସରପଞ୍ଚମାନଙ୍କର ଯେଉଁ ଅଧିକାର ଅଛି, ସେ ତାଙ୍କୁ ଗ୍ରାମ ପଞ୍ଚାୟତରେ ତାଙ୍କର ଯେଉଁ ଶକ୍ତି ତାଙ୍କୁ ଯେଉଁ ଦିଆଯାଇଥିଲା, 38ଟା ବିଭାଗରେ ସେମାନେ ତାଙ୍କୁ ଅଧିକାର ଦିଆଯାଇଥିଲା, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି, ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ସେ ଠିକ୍ ଭାବେ ସେ ଗ୍ରାମ ପଞ୍ଚାୟତ ବିକାଶ ହେଇପାରୁନାହିଁ? ମନ୍ତ୍ରୀ ଅନୁରୋଧ କରି
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ,
ବୁଝାପଡ଼ୁନି। 73rd।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ରଖିଲେ ଯେ ବିଭିନ୍ନ ସମୟରେ ପଞ୍ଚାୟତର ସରପଞ୍ଚମାନଙ୍କୁ ବିଭିନ୍ନ ଆୱାର୍ଡ଼ ଦିଆଯାଇଛି, ଏମ୍ପାୱାର କରାଯାଇଛି। ଗୋଟିଏ ସମୟ ଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯେ ସେ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଇଭିନ୍ ଆପଣ 2018, 19, 20 ମସିହାରେ ଯେଉଁ କୋଭିଡ଼ ହେଇଥିଲା, ସେଇ ସମୟରେ ବିଗତ ଯେଉଁ ସରକାର ଥିଲା, ସେ ସରକାର ସେଇ ସମୟରେ କଲେକ୍ଟର ବୋଲିକି ଆଖ୍ୟା ଦେଇଥିଲେ। ସରପଞ୍ଚମାନଙ୍କୁ ଆଖ୍ୟା ଦେଉଛନ୍ତି, ସରପଞ୍ଚମାନଙ୍କୁ ପାୱାର ଦେଉଛନ୍ତି, କିନ୍ତୁ ଗତ ସେସନ ସମୟରେ, ଗତ ସରକାରଙ୍କ ସମୟରେ ସରପଞ୍ଚମାନଙ୍କର ପାୱାର ସବୁ ୱିଡ୍ର କରି ନିଆଗଲା। ମାନେ ଏ ପ୍ରକାର ଅବ୍ୟବସ୍ଥା ଆମେ ବିଗତ ଦିନରେ ଦେଖିଛୁ। ଆଜି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଆଦିବାସୀ ଅଞ୍ଚଳରେ ସରପଞ୍ଚମାନଙ୍କୁ ଯେଉଁ 22ଟି ପାୱାର ଦିଆଯାଇଛି, ପ୍ରତ୍ୟେକ ପାୱାର ଅଛି, ପାୱାର କିଛି କାଢ଼ି ନିଆଯାଉନି। ମାନ୍ୟବର ବିଧାୟକ ଭୁଲି ଯାଉଛନ୍ତି ଯେ କାଲି ତାଙ୍କର ଆଡଜର୍ନମେଣ୍ଟ ମୋସନ ହେବ ପେସା ଆକ୍ଟକୁ ନେଇକିରା। ଏ ସରକାର ଯେଉଁ ନୂଆ ସରକାର ଅଛି, ଏ ଜନସାଧାରଣଙ୍କର ସରକାର ଅଛି, ଗରିବ ମାନଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି। ଆଉ ଏ ସରକାର ପେସା ଆକ୍ଟ ଆଣିବ। ପେସା ଆକ୍ଟରେ ପୁରା 100 to 100% power ସରପଞ୍ଚ ଉପଭୋଗ କରିବ ଏବଂ ଯେଉଁ ଅଧିକାର ଦିଆଯାଇଛି ଗ୍ରାମ ସଭାକୁ, ସେ ଗ୍ରାମ ସଭାକୁ ଅଧିକାର ଦିଆଯାଇଛି, ଦିଆଯିବ ଯେ ଗ୍ରାମ ସଭା ଏମ୍ପାୱାର ହେବ, ଲୋକ ଯାହା ଚାହିଁବେ ତାହା କାମ ହେବ।
ଆଣିନାହାନ୍ତି, କେବେ ସୁଦ୍ଧା ଆଣିବେ? କେବେ?
ସେଇ ଅନୁସାରୁ ମାନ୍ୟବର ବିଧାୟକ ଦୁଃଖିତ ହେବାର ନାହିଁ। ଏ ସରକାର ଆପଣମାନଙ୍କ ପାଇଁ ଅଛି, ଗରିବମାନଙ୍କ ପାଇଁ ଅଛି, ଆଦିବାସୀମାନଙ୍କ ପାଇଁ ଅଛି।